ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ, ପିଏମ୍ କିଷାନ ଯୋଜନାରେ ଯେଉଁ ଅପେକ୍ଷା କରିଥିଲେ 24ତମ କିସ୍ତିର ଟଙ୍କାକୁ, ତ ଫାଇନାଲ୍ ତାରିଖ ଆସିଯାଇଛି। ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା କେବେ ମିଳିବ। ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଯାହାକି ଆପଣମାନଙ୍କୁ 23ତମ କିସ୍ତିର ଟଙ୍କା 20 ଜୁନ୍ 2026ରେ ଆପଣମାନଙ୍କୁ ମିଳିଥିଲା। ଏବେ ଆପଣମାନଙ୍କୁ 24ତମ କିସ୍ତିର ଟଙ୍କା କେବେ ମିଳିବ? ତା ପୂର୍ବରୁ ଆପଣମାନଙ୍କର ଯଦି ପିଏମ୍ କିଷାନ ଆକାଉଣ୍ଟରେ ତ ଏଇସବୁ ଜିନିଷ ସଠିକ୍ ଅଛି, ତାହେଲେ ଆପଣମାନଙ୍କୁ ପରବର୍ତ୍ତୀ କିସ୍ତି ବା 24ତମ କିସ୍ତି ଟଙ୍କା ମିଳିପାରିବ। ତ ଆପଣମାନେ ଯାହାକି ଇଲିଜିବୁଲ୍ ଷ୍ଟାଟସ୍ରେ ଆପଣମାନଙ୍କର ଆକାଉଣ୍ଟରେ ଯଦି ଆପଣମାନଙ୍କର land seeding Yes green right ଚିହ୍ନ ରହିଛି ଆଉ eKYC status ଯଦି ଗ୍ରୀନ୍ ରାଇଟ୍ ଚିହ୍ନ ରହିଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯଦି ଷ୍ଟାଟସ୍ ଆପଣମାନଙ୍କର ଗ୍ରୀନ୍ ରାଇଟ୍ ଚିହ୍ନ ରହିଛି, ତାହେଲେ ଆପଣମାନଙ୍କୁ ପରବର୍ତ୍ତୀ କିସ୍ତି ବା 24ତମ କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିପାରିବ। ଏହି ତିନୋଟି ଭିତରୁ ଯଦି ଆପଣମାନଙ୍କର କୌଣସି ଗୋଟିଏ କମି ରହିଛି, ତାହେଲେ ଆପଣମାନେ ପରବର୍ତ୍ତୀ କିସ୍ତି ବା 24ତମ କିସ୍ତି ଟଙ୍କାରୁ ଆପଣମାନେ ବଞ୍ଚିତ ହେବେ। ତ ଜାଣି ନିଅନ୍ତୁ, ଯାହାକି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଯେଉଁ 23ତମ କିସ୍ତିର ଟଙ୍କା 20 ଜୁନ୍ 2026ରେ ଆପଣମାନଙ୍କ ଖାତାକୁ ସରକାର ପଠାଇଥିଲେ। ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଟଙ୍କା ଯାହାକି ବର୍ଷରେ ତିନିଥର 2-2 ହଜାର କରି 6000 ଟଙ୍କା ସିଧାସଳଖ ଆପଣମାନଙ୍କ ଖାତାକୁ ପଠାଇଥାନ୍ତି। ଜୁନ୍ 20 ତାରିଖରେ ଆପଣମାନଙ୍କୁ 23ତମ କିସ୍ତି ଟଙ୍କା ସରକାର ପ୍ରଦାନ କରିଥିଲେ। ତାପରେ ଆପଣମାନଙ୍କର ଜୁଲାଇ ଆଉ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ହେଉଛି 4 ମାସ। ତାହେଲେ ଜୁନ୍ ମାସ ଯାହାକି ଆହୁରି 10 ଦିନ ବାକି ଥିଲା, ଆପଣମାନଙ୍କ ଖାତାକୁ ସରକାର ଟଙ୍କା ପଠାଇଥିଲେ। ଯାହାକି ସେପ୍ଟେମ୍ବର ମାସ ହେଉଛି 4 ମାସ। ତ ଆପଣମାନଙ୍କୁ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା, ନହେଲେ ଆପଣମାନଙ୍କୁ ଅକ୍ଟୋବର ମାସ ପ୍ରଥମ ଦ୍ୱିତୀୟ ସପ୍ତାହରେ ଆପଣମାନଙ୍କ ଖାତାକୁ ସରକାର ସୁନିଶ୍ଚିତ ଟଙ୍କା ପଠାଇବେ। ତ ସରକାରଙ୍କ ତରଫରୁ ଯାହାକି ଆପଣମାନଙ୍କୁ ଯେ 19ତମ କିସ୍ତି ପାଖରୁ ଚାଷୀ ଭାଇ ଭଉଣୀମାନଙ୍କୁ କହି ଆସୁଛନ୍ତି ଯେ ଆପଣମାନେ ଫାର୍ମାର ID ନିହାତି କରିବା ଦରକାର। ତେଣୁ ଆପଣମାନେ 24ତମ କିସ୍ତି ଟଙ୍କା ପାଇବା ପୂର୍ବରୁ ଆପଣମାନେ ଓଡ଼ିଶା ଏଗ୍ରିଷ୍ଟାକକୁ ଯାଇ ଆପଣମାନେ ଫାର୍ମାର ID ବନାଇ ଦିଅନ୍ତୁ, ନହେଲେ ଆପଣମାନଙ୍କୁ 24ତମ କିସ୍ତି ଟଙ୍କାରୁ ବଞ୍ଚିତ ହେବେ, ଯାହା ଆଗକୁ ସୂଚନା ଆସୁଛି। କିପରି ଆପଣମାନେ ଫାର୍ମାର ID ଘରେ ବସି କରିପାରିବେ, ତାର ପୁରା ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ଆପଣମାନେ ଭିଡ଼ିଓ ଦେଖି ଆପଣମାନେ ନିଜେ ଘରେ ବସି ଫାର୍ମାର ID ବନାଇ ଦିଅନ୍ତୁ। ସେଥିପାଇଁ ଆପଣଙ୍କର ନିଜ ନାଁରେ ଯେ ଚାଷ ଜମି ପଟ୍ଟା ରହିଥିବା ଦରକାର, ତା ସହିତ ଆପଣଙ୍କର ଆଧାର ସହିତ ମୋବାଇଲ ଲିଙ୍କ ରହିଥିବା ଦରକାର। ଏସବୁ ଥିଲେ ଆପଣମାନେ ଫାର୍ମାର ID ବନାଇ ପାରିବେ। ତ ଆପଣମାନେ କନଫର୍ମ ହେଇଗଲେ, 24ତମ କିସ୍ତି ଟଙ୍କା ସେପ୍ଟେମ୍ବର ମାସ ଶେଷ କିମ୍ବା ଅକ୍ଟୋବର ମାସ ପ୍ରଥମ ଦ୍ୱିତୀୟ ସପ୍ତାହରେ କେନ୍ଦ୍ର ସରକାର ପ୍ରଦାନ କରିବେ। କିନ୍ତୁ ଏପର୍ଯ୍ୟନ୍ତ ସରକାର ସ୍ତରରୁ କୌଣସି ଡେଟ୍ ଯାହାକି ଆନାଉନ୍ସ ହୋଇନାହିଁ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ସଠିକ୍ ସଠିକ୍ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।